ଯେଉଁମାନେ
ସିୱିଂ ମେସିନ୍ ଅପରେଟର, ଦୁଇଟା ଟ୍ରେଡ୍ ରହୁଛି। ଆମର ଟ୍ରେନିଂ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ ବାରିପଦାରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କ୍ୟାମ୍ପସରେ। ତ ଫାଷ୍ଟ ଆମର ଷ୍ଟାର୍ଟ ହେବ ଗୁଡ୍ସ ପ୍ୟାକିଂ ମେସିନ୍ ଅପରେଟର, ମାନେ ୱେୟାରହାଉସ୍ରେ କେମିତି କାମ କରିବେ ପିଲାମାନେ, ଯେଉଁ ମାଲ ଥିବ ତାଙ୍କୁ କେମିତି ସ୍କାନିଂ କରି କମ୍ପ୍ୟୁଟରରେ ଶୋ କରିବେ। 18 ବର୍ଷରୁ 35 ବର୍ଷ ଭିତରେ ଖାଇବା ରହିବା ସବୁ ଫ୍ରି ରହୁଛି ଟ୍ରେନିଂ ସମୟରେ। ତାପରେ ତାଙ୍କର ଯେତେବେଳେ ଟ୍ରେନିଂ ସରିଲା ପରେ ତାଙ୍କର ଗୋଟେ ଇଏ ହେବ, ଏକ୍ଜାମ୍ ହେବ। ଏକ୍ଜାମ୍ ପରେ ତାଙ୍କର ଜବ୍ ଦିଆଯିବ। ଓଡ଼ିଶା ବାହାରେ ବି ଅଛି, ଓଡ଼ିଶା ଭିତରେ ବି ଅଛି। ଷ୍ଟାର୍ଟିଂ ଦରମା ଅଛି 15,000 18,000 ଭିତରେ ଓଡ଼ିଶା ବାହାରେ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତ ସମିତି ସଭାଗୃହରେ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଓଏଲ୍ଏମ୍ ବ୍ଲକ ସଂଯୋଜକ ହିମାଂଶୁ ଭୂଷଣ ସାହୁଙ୍କ ପରିଚାଳନାରେ ମୋରଡ଼ା ବିଡିଓ ଅଣାକର ନାୟକ, ଜିପିଇଓ ପ୍ରସନ୍ନ ମହାନ୍ତ, ବ୍ଲକ ଉପାଧ୍ୟକ୍ଷା ଜେମାମଣି ମହାନ୍ତ, ମିଶନ ଶକ୍ତି ଜିଲ୍ଲା ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସ, ବିପିଏମ୍ କଳ୍ପନା ଜେନା ଓ ବିଏସ୍ଏସ୍ ପ୍ରମୁଖ ଏହି ପରାମର୍ଶ ନିଯୁକ୍ତି ଶିବିରରେ ଉପସ୍ଥିତ ରହିଥିଲେ।
ଆମର ଟ୍ରେନିଂ ସେଣ୍ଟର ଭୁବନେଶ୍ୱରରେ ରହୁଛି, ଭରତପୁରରେ। ଟ୍ରେଡ୍ ହେଉଛି sewing machine operator, OSDA program, Odisha skill ଡେଭଲପମେଣ୍ଟର। ତ ଟ୍ରେନିଂ ଡ୍ୟୁରେସନ୍ ରହୁଛି ଆପଣଙ୍କର 45 ଡେଜ୍ର। ଫିଫ୍ଥ ପାସ୍ ଉପରକୁ ଆମେ ସବୁ ପିଲାଙ୍କୁ ନେଇପାରିବୁ, ଓନ୍ଲି ଫର୍ ଗର୍ଲସ। ବଏଜ୍ମାନଙ୍କ ପାଇଁ ଆମ ପାଖରେ କିଛି ଅପରଚ୍ୟୁନିଟି ନାହିଁ। ତ ଯାହା ବି କ୍ୟାଣ୍ଡିଡେଟ୍ସ ଆସିବେ, ଆମେ ଝିଅମାନଙ୍କୁ ଏଥିରେ ଏମ୍ପ୍ଲୟମେଣ୍ଟ ଦେଇପାରିବୁ 18ରୁ 28 ବର୍ଷ ଭିତରେ। ତ ଫାର୍ଷ୍ଟ ଟ୍ରେନିଂ କମ୍ପ୍ଲିଟ୍ ପରେ ଆମର ପ୍ଲେସମେଣ୍ଟ ରହିବ ତିରୁପୁର ଲୋକେସନ୍, ତାମିଲନାଡ଼ୁରେ, ଯେଉଁ ଜାଗାରେ କି 8 ଆୱାର୍ସ ଡ୍ୟୁଟି ରହିବ। 8 ଘଣ୍ଟା ଡ୍ୟୁଟିରେ ପିଲାଙ୍କର food, accommodation, PF, ESI deduction ପରେ ଟେକ୍ ହୋମ୍ ସାଲାରୀ ଆସିବ 9,000 first 3 months. After 3 months, 4 months ପାଖରୁ ଆସିବ 11,000 after deduction of food, accommodation and PF, ESI. ତ ଏଇଟା ହେଉଛି ଟ୍ରେନିଂ ଅଲରେଡ଼ି ଆମର ଷ୍ଟାର୍ଟ ହେଇସାରିଛି। ତ I mean କି ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଜଲ୍ଦି ଯିବା ପାଇଁ, ତ ସେମାନେ ମୋ ପାଖରେ ଏନରୋଲ୍ କରନ୍ତୁ।
ତ ସାହି ଏକ୍ସପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍, ବାଙ୍କିସୋଲ, ବାରିପଦାରୁ ଆସିଛୁ। ଆମର ରହୁଛି sewing machine operator, industrial sewing machine ଅପରେଟରରେ ଆମେ ଟ୍ରେନିଂ ଦେଉଛୁ ବାରିପଦାରେ। ଯେଉଁ ଝିଅମାନେ ପାଠପଢ଼ା ସାରିଲେଣି, ଯେଉଁମାନେ 10th, +2 କିମ୍ବା ନବମ ପରେ ଯେଉଁମାନେ ପାଠପଢ଼ା ସାରି ଦେଇଛନ୍ତି, ସେମାନେ ଟ୍ରେନିଂ ନେଇପାରିବେ free of cost Odisha Skill Development Authority ତରଫରୁ। ପିଲାମାନଙ୍କର ତମର ଆଡ଼ମିସନ୍ଠୁ ଧରିକି ଟ୍ରେନିଂ, ଲଜିଂ, ବୋର୍ଡ଼ିଂ ସବୁ ପ୍ରକାର ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ଼ କରାଯାଉଛି।
ତେବେ ମୋରଡ଼ା ବ୍ଲକର 20ଟି ପଞ୍ଚାୟତରୁ ଏହି ଶିବିରକୁ ଆସିଥିବା ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ ହେବା ସହିତ ଶିବିରରେ ଭାଗ ନେଇଥିବା ବିଭିନ୍ନ ନିଯୁକ୍ତି ସଂସ୍ଥାର କର୍ମଚାରୀମାନେ ସ୍କିଲ୍ ଡେଭଲପମେଣ୍ଟ ଉପରେ ପରାମର୍ଶ ଦେଇଥିଲେ। ଏହି ଶିବିରରେ ମୋଟ 94 ଜଣ ଯୁବକ ଯୁବତୀ ଭାଗ ନେଇ ନାମ ପଞ୍ଜୀକରଣ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳାମାନେ ସହଯୋଗ କରିଥିଲେ।
କ'ଣ କହିବେ, ଆଜି ଯେଉଁ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଯେଉଁ ଅନୁଷ୍ଠିତ ହେଲା, କିଭଳି ଅନୁଷ୍ଠିତ ହେଉଛି ଏବଂ କେତେ ବେକାର ଯୁବକ ଯୁବତୀ ଏଠି ଭାଗ ନେଇଛନ୍ତି?
ଯାହା ହଉ, ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଆଜି ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଗୋଟେ ଆୟୋଜନ କରିଛନ୍ତି। ତାକୁ ଆମର ପ୍ରତ୍ୟେକ ବର୍ଷକୁ ଥରେ ହେଉଥିଲା, ବର୍ଷକୁ ଦିନେ ଗୋଟେରେ ହେଉଥିଲା। ଆଜି କିନ୍ତୁ ରଖିଛନ୍ତି ଯେ ପ୍ରତ୍ୟେକ ମାସ 6 ତାରିଖକୁ ହେବ। ତେଣୁ ଏଇଥିରେ ଯେଉଁ ପିଲାମାନେ ବାଦ ପଡ଼ିଯାଉଥିଲେ, ସେମାନେ ମଧ୍ୟ ମେସେଜ୍ ପାଇକି ଏଥିରେ ଭାଗ ନେଇପାରିବେ ଏବଂ ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ।
କେଉଁ କେଉଁ ମାନେ କମ୍ପାନୀର ଏଠି ଆସିଛନ୍ତି, କେତେ କମ୍ପାନୀ ଆସିଛନ୍ତି?
ଆଜି ତ ବହୁତ କମ୍, ଚାରିଟା କମ୍ପାନୀ ଆସିଛନ୍ତି, ସିଲେଇ ଟ୍ରେନିଂ ଆଉ କମ୍ପ୍ୟୁଟର କ'ଣ କହୁଥିଲେ। ତେଣୁ ଆଗାମୀ ଦିନରେ ଆମେ ଦେଖିବା ବେଶୀରୁ ବେଶୀ କମ୍ପାନୀ କେମିତି ଯେ ଆସିବେ ଏବଂ ପିଲାମାନେ ଉପକୃତ ହୋଇପାରିବେ।
କାର୍ଯ୍ୟକ୍ରମ ଏ ବିଷୟରେ ମୁଁ ଆମର
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କେ ଲାଇଭ୍।